ଆସାମ ନିକଟରେ ସବୁଠୁ ଭୟଙ୍କର ବନ୍ୟାର ସାମ୍ନା କରିଛି, ଯେଉଁଥିରେ 50 ଜଣ ପ୍ରାଣ ହରାଇଛନ୍ତି, 7 ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି, 900ଟି ଗାଁ ପାଣିରେ ବୁଡ଼ି ରହିଛି। 1 ଜୁନ୍ରୁ 31 ଜୁଲାଇ ଭିତରେ ଆସାମର ମୌସୁମୀ ବର୍ଷା ସ୍ୱାଭାବିକଠାରୁ 28% କମ୍ ରହିଛି। ଅର୍ଥାତ୍ ଯେଉଁ ରାଜ୍ୟରେ 2 ମାସ ଧରି ସରକାରୀ ସ୍ତରରେ ବର୍ଷାର ଅଭାବ ଥିଲା, ସେ ରାଜ୍ୟ ବନ୍ୟାରେ ବୁଡ଼ିଗଲା।
আৰু এইফালেও আছে।
କାଗଜପତ୍ରରେ ସ୍ୱାଭାବିକ, ବାସ୍ତବରେ ନିଅଣ୍ଟିଆ ବର୍ଷା। ସାରା ଦେଶରେ ସାଧାରଣତଃ 437.2 ମିଲିମିଟର ବର୍ଷା ହେବା କଥା, କିନ୍ତୁ ପ୍ରକୃତରେ 376.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜାତୀୟ ସ୍ତରରେ ବର୍ଷା ପରିମାଣ ସ୍ୱାଭାବିକଠାରୁ 14% କମ୍ ରହିଛି। ତା ସହିତ ଏହାକୁ ବର୍ଡର ଲାଇନ୍ ନର୍ମାଲ କୁହାଯାଏ। ଏହା ନିଅଣ୍ଟିଆ ବର୍ଷା ହେବାର ମାତ୍ର 6% ଉପରେ ଅଛି। ଦେଶରେ ମୋଟ 734ଟି ଜିଲ୍ଲାର ସ୍ଥିତି ଉପରେ ଯଦି ନଜର ପକାଇବା, ତାହେଲେ 49% ଜିଲ୍ଲା ଅର୍ଥାତ୍ 34ଟି ଜିଲ୍ଲାରେ ବର୍ଷାର ପରିମାଣ ନିଅଣ୍ଟିଆ କିମ୍ବା କମ୍ ରହିଛି। ତା ସହିତ ଯଦି ନଜର ପକାଇବା, 15% ଜିଲ୍ଲା ଅର୍ଥାତ୍ 111ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବାକି ଜିଲ୍ଲାଗୁଡ଼ିକରେ ବର୍ଷା ସ୍ୱାଭାବିକ ରହିଛି। ଦେଶର 36% ଅଞ୍ଚଳ ଅର୍ଥାତ୍ 16ଟି ରାଜ୍ୟରେ ବର୍ଷାର ଅଭାବ ମଧ୍ୟ ପରିଲକ୍ଷିତ ହୋଇଛି। ମାତ୍ର ତିନିଟି ରାଜ୍ୟ ଅର୍ଥାତ୍ 7% ଅଞ୍ଚଳରେ ଅଧିକ ବର୍ଷା ହୋଇଛି। ପଞ୍ଜାବରେ 33% ହୋଇଛି, ହରିୟାଣାରେ 27, ଉତ୍ତରପ୍ରଦେଶରେ 26% ବର୍ଷା ରେକର୍ଡ କରାଯାଉଛି। ଗୋଆରେ 36% ନିଅଣ୍ଟିଆ ଥିବାବେଳେ ଓଡ଼ିଶାରେ 36% ଅଧିକ ବର୍ଷା ହୋଇଛି। ଦକ୍ଷିଣ ଭାରତରେ 25% କମ୍ ବର୍ଷା ରେକର୍ଡ କରାଯାଇଛି। ପୁଡୁଚେରୀରେ 56%, କେରଳରେ 35% କମ୍ ବର୍ଷା ରେକର୍ଡ କରାଯାଇଛି। ଏବଂ ତା ସହିତ ନଜର ପକାଇବା, ପୂର୍ବ ଉତ୍ତର ପୂର୍ବ ଭାରତରେ ମୋଟ 30% କମ୍ ବର୍ଷା ହୋଇଛି। ମେଘାଳୟରେ 58% କମ୍ ବର୍ଷା ରେକର୍ଡ କରାଯାଉଛି। ଆସାମରେ 2 ମାସରେ ମୋଟ ବର୍ଷା 28% ନିଅଣ୍ଟିଆ ଥିଲା, ତଥାପି ବ୍ରହ୍ମପୁତ୍ର ନଦୀରେ ଭୟଙ୍କର ବନ୍ୟା ଆସିଥିଲା।